ସର୍ବପ୍ରଥମେ ମୁଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକେ ମାନେ ଧନ୍ୟବାଦ ଦେବା ଲାଗି ଚାହୁଁଛେ କି ମୋର୍ ନାନୀକେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବିକରି, ଯୋଗ୍ୟ ପ୍ରାର୍ଥୀ ଭାବିକରି ଟିକେଟ୍ ଦେଲେ। ଆଉ ଯେହେତୁ ସମର୍ଥନ ହେଲା, ବାପା ଯେହେତୁ ବାପା ଲୋକ 30-35 ବର୍ଷ ଧରିକରି ବାପା ସାଙ୍ଗେ ଥିଲେ, ଠିଆ ହେଇଥିଲେ, ତ ସେଥିର୍ଲାଗି ବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା, ତାଙ୍କର ଆଦର ସମ୍ମାନ ଅଛେ ଆମର୍ ଅଞ୍ଚଳରେ ବହୁତ ଅଛେ। ସେଥିର୍ଲାଗି ଆମର୍ ଶଙ୍ଖ ଚିହ୍ନକେ ଲୋକ୍ ବହୁତ ଭଲ୍ ପାଉଛନ୍, ମୋର୍ ନାନୀକେ ବହୁତ ଭଲ୍ ପାଉଛନ୍ କ୍ୟାଣ୍ଡିଡେଟ୍ ହିସାବରେ। ଆଉ ମୋର୍ ଆଶା ଓ ବିଶ୍ୱାସ ଅଛି କି ଆମେ ବହୁତ ସଂଖ୍ୟାରେ ଆମେ ଜିତମୁ।
ଆଚ୍ଛା, ବର୍ଷା ଗାଁ ଗାଁକେ ବୁଲୁଛନ୍, ମାନେ ବରିହା ଆଜ୍ଞାଙ୍କୁ ଆମେ ବି ଯେନ୍ ବୁଲୁଛୁଁ, ଲୋକ୍ ସୋର୍ କରୁଛନ୍ ଆର୍ ତାଙ୍କର୍ ଝି ମାନେ ୟଙ୍ଗ ଫେସ୍ ଇଏ ହିସାବରେ ଦେଖୁଛନ୍। ତ ଆପଣ ତ ଯାଉଥିବେ ତାଙ୍କର୍ ସାଙ୍ଗେ, କେନ୍ତା ସପୋର୍ଟ ଦେଖୁଛନ୍? ଖାସ୍ କରିକିରି କେନ୍ ବର୍ଗର ଲୋକ୍ ବର୍ଷାଙ୍କୁ ବେଶୀ ଆକ୍ସେପ୍ଟ କରୁଛନ୍?
ୟଙ୍ଗ ପିପଲ୍ ବି ଆକ୍ସେପ୍ଟ କରୁଛନ୍। ଆଉ ମୋର୍ ବାପାର୍ ସାଙ୍ଗେ ଯେତେ ଥିଲେ ମାନେ ଜନତା ଦଳ ବେଲୁ, ସେମାନେ ଖାସ୍ କରି ପସନ୍ଦ କରୁଛନ୍, ଯେହେତୁ ତାକର୍ ଝିଅ ଆମେ ଦୁଇ ଜଣ ବାହାରେ ପଢ଼ିଛୁଁ। ଆଉ ତ ଏତେ ବର୍ଷ ହେଲା ନାଇଁ ଦେଖି ବାପାକୁ ଦେଖତେ ଲାଗୁଛନ୍। ଆଉ ଗୋଟେ ଆମର୍ ସାଙ୍ଗେ ମାନେ ଅଲଗା ତାକର୍ ସାଙ୍ଗେ କନେକ୍ସନ୍ଟେ ଅଛେ, ସେଥିର୍ଲାଗି ମାନେ ଦେଖିଲେ ବି ଗୋଟେ ଇମୋସନାଲ୍ କନେକ୍ସନ୍ଟେ ଅଛେ, ହେଇପାରୁଛେ।
ଆଚ୍ଛା, ଇ ଭିତରେ ଗୋଟେ ବର୍ଷାଙ୍କର ରିଆକ୍ସନ୍ ବି ଆସିଥିଲା ଯେ ତାଙ୍କୁ ଟ୍ରୋଲ୍ କରାଯାଉଛି, କ୍ୟାରେକ୍ଟରକେ ନେଇକିରି ଆକ୍ଷେପ କରାଯାଉଛି। ତ ଗୋଟେ ପରିବାର ହିସାବରେ ଆପଣ ମାନେ ଭାଇ ହିସାବରେ କାଣା କହିବାର୍କେ ଚାହିଁବେ ଯେ ଏଇଟା କେତେ ମାନେ ଜଣଙ୍କର ବ୍ୟକ୍ତିଗତ ଇଏ କି ଯେନ୍ଟାକି ସତ୍ କି ନାଇଁ, ସିଏ କେନ୍ସି ବି ନାଇଁ ଜାନିକରି ଏସବୁ କରବାରଟା ଆପଣ କେନ୍ତା ଦେଖୁଛନ୍?
ଦେଖୁନ୍, ଆମକୁ ଆମର୍ ମା ବାପା ଭଲ୍ ସଂସ୍କାର ଦେଇଛନ୍। ଆମେ ଛୁଆ ବେଲୁ ତାକର୍ ସାଙ୍ଗେ ତାକର୍ ମାନେ ଜାଣା କହିଛନ୍ ସେ ତାର୍ ଆଦର ସମ୍ମାନ ମାନିକରି, ଲୋକକର୍ ଆଦର ସମ୍ମାନ ମାନିକରି ରହିତେ ଲାଗିଛୁଁ। ଆଉ ଯେନ୍ଟା ଆମକୁ ଯେନ୍ଟା ଲୋକମାନେ ଟ୍ରଲ୍ କରୁଛନ୍, ଯେତେ ଜାଣା ବି କରୁଛନ୍, ଲୋକ୍ ଜାନିଛନ୍, ଲୋକ୍ ସତ୍ କଥା ଜାନିଛନ୍ କି କାଣା ଏ, କିଏ କାଣା ଏ। ତ ଆମକୁ କିଛି କାହାକେ କିଛି କ୍ଲାରିଫିକେସନ୍ ଦେବାର୍ ଆମେ ଆବଶ୍ୟକ ନାଇଁ ଭାବୁ।
ଦରକାର ନାହିଁ।
100% ସିଓର ଅଛୁ। ଆମର୍ ସାଙ୍ଗେ ଲୋକର୍ ସମର୍ଥନ ଅଛେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ସମର୍ଥନ ଅଛେ। ଏତ୍କି ମାନେ ମନ୍ତ୍ରୀ ଅଛନ୍, ଏତ୍କି MLA ମାନେ ସବୁ ଆମର୍ ସମର୍ଥନରେ ଅଛନ୍, ତ ଆମେ କେଁ ହେଲେ ନିଶ୍ଚିତ ଭାବରେ ଆମେ ଜିତୁ।
ଆଚ୍ଛା, ବିଜେପି ଆଡ଼ୁ କୁହାଯାଉଛି ଯେ ମାନେ ବହୁତ ସବୁ ମାନେ ଇନେ ଗୋଟେ ମିନି ଭୁବନେଶ୍ୱର ଦେଖବାର୍କେ ମିଲୁଛେ, ବହୁତଟେ ବିଧାୟକ ଆସିକିରି ଇନେ ଏକଲା ଗୋଟେ ପ୍ରଦୀପ ପୁରୋହିତକୁ ହରାବାର୍ ଲାଗି ଚେଷ୍ଟା କରୁଛନ୍। ତ ଇ ଯେନ୍ ଏତ୍କି କରାଯାଉଛେ, ଆପଣ ଭାବୁଛନ୍ ଯେ ମାନେ ଗୋଟେ ନେଗେଟିଭ ଇଏ ନାଇଁ ଯିବାର ଲୋକଙ୍କର ପାଖକେ, ସେମାନେ ଯେତେବେଲେ ଇ ପ୍ରକାର କଥା ମାନେ କହୁଛନ୍?
ନାଇଁ, କିଛି ନେଗେଟିଭ ତ ନାଇଁ। ଆମର୍ ଯେତେ ବି ବିଧାୟକ ଅଛନ୍ ସବୁ ଲୋକକର୍ ଲାଗି ଆଇଛନ୍, ଲୋକକର୍ ସୁବିଧା ଅସୁବିଧା ଜଣାବାର୍ ଲାଗି ଆଇଛନ୍। ଆଉ ସେମିତି କହିଲେ ତାକର୍ ଲୋକମାନେ ବି, ମାନେ କେନ୍ଦ୍ର ସରକାରର ଲୋକମାନେ ବି ଇନକେ ଆସିକରି ଇନ ମାନେ ସେ ମାନେ ମିଟିଂ ପତ୍ର କରୁଛନ୍। ତ ସେମାନେ ବି କିଛି ମାନେ ସେଟା ନାଇଁ କର, ଆମେ ଯେନ୍ଟା କରୁଛୁଁ ସେମାନେ ବି ସେଇଟା କହୁଛନ୍। ତ ଆମକୁ ଖାଲି ଆକ୍ଷେପ କରବାରଟା ବହୁତ ଭୁଲ କଥାଟେ।